ଇମାମି ମନ୍ଦିର ପହଞ୍ଚିଗଲେ। ଦେଖିପାରୁଥିବେ ଇମାମି ମନ୍ଦିର ଆମର କେତେ ସୌନ୍ଦର୍ଯ୍ୟତାପୂର୍ଣ୍ଣ। ଦେଖିପାରୁଥିବେ କେତେ ବଢ଼ିଆ ଆମ ଇମାମି ମନ୍ଦିର। ଜୟ ଜଗନ୍ନାଥ। ଏବେ ଆମେ ଜଷ୍ଟ ଆସି ଏଇଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଯିବା, ଭିତରକୁ ଯିବା। ଏଇଟା ଆମେ ହୋଟେଲ ପହଞ୍ଚିଗଲେ। ଯିବା, ଏଇଠି ଯିବା, ଭିତରୁ ଖାଇବା ପାଇଁ ଯିବା। ଦେନ୍ ଆପଣଙ୍କୁ ଦେଖାଉଛି ଭିତରେ କ'ଣ କ'ଣ ଅଛି, ଖାଇବା କ'ଣ ଅର୍ଡ଼ର କରାଯିବ ଦେଖାଉଛି ଯାଇକି। ଆମର ଏବେ ଆସିଲା ଏଇ ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଲା। ଏବେ ଆମର ଚାଲିବ ଏବେ। ରାଜା, କେମିତି ଲାଗିଲା ମସଲା କୋଲ୍ଡ ଡ୍ରିଙ୍କସଟା କହ?
ମସ୍ତ ହେଇଛି, ଉଦଳାଠୁ ମସ୍ତ।
ଉଦଳାଠୁ ମସ୍ତ ହେଇଛି।
ଖାଇକି ଦେଖ, ମସ୍ତ।
ହଉ, ଆମେ ବି ଟିକେ ଖାଇଦେବା।
ମସ୍ତ ହେଇଛି।
ମସ୍ତ ହେଇଛି। ମୁଁ ଟିକେ କ୍ୟାମେରାଟା କରିଦେ। ସତରେ ବହୁତ ମସ୍ତ ହେଇଛି କୋଲ୍ଡ ଡ୍ରିଙ୍କସ୍। ମସଲା କୋଲ୍ଡ ଡ୍ରିଙ୍କସଟା ବହୁତ ମସ୍ତ ହେଇଛି ସତରେ। ଉଦଳାଠୁ ବାକି ବେଷ୍ଟ, ଉଦଳାଠୁ ବହୁତ ଭଲ।
ସରିଲା।
ଆମେ ଏଇ ରେଷ୍ଟୁରାଣ୍ଟକୁ ଆସିଥିଲେ ଖାଇବା ପାଇଁ। ଆସିଥିଲେ ଏଇ ରେଷ୍ଟୁରାଣ୍ଟକୁ, ଅନ୍ନପୂର୍ଣ୍ଣାକୁ। ବହୁତ ଭଲ ଖାଇବା ଥିଲା। ଆମର ରାଜେନ୍ଦ୍ର ଏଇଟା ଏଇଠି ଆମେ ଏଇଠି ଠିଆ ହେଇଛୁ। ଏଇଠି ଏବେ
ଏ ତ ବେଶୀ
ଖାଇ ଖୁଆ ସାରିକି ଏବେ ଠିଆ ହେଇଛୁ ଏଇଠି।
ବର୍ଷା ହଉଛି।
ବର୍ଷାଟା ପକେଇଦେଲା। ଏବେ ଯିବା ଘରକୁ, କେମିତି ଯିବା ଆମେ ଭାବୁଛେ। ବର୍ଷାଟା ପକେଇଦେଲା ଠିକ୍ ଟାଇମ୍ରେ। ବର୍ଷାଟା ଖାଇସାରି ବାହାରିଛେ, ବର୍ଷାଟା ପକେଇଦେଲା ଠିକ୍ ଟାଇମ୍ରେ। ଆସନ୍ତୁ ଏଇଠି କେବେ ବୁଲି ଯାଆନ୍ତୁ। ରେମୁଣା ସାଇଡ଼୍ରେ ଅଛି ଅନ୍ନପୂର୍ଣ୍ଣା, ବହୁତ ମସ୍ତ ହୋଟେଲଟାକ। ବିରିୟାନୀ ଫିରିୟାନୀ ସବୁ କିଛି ଅଛି, ଖାଇବେ, ମସ୍ତ ଲାଗିଲା। ଏଠି ବର୍ଷା ପକେଇଲାଣି। ଏଇଟା ପେଟ୍ରୋଲ ପମ୍ପଟା
HP।
HP petrol pump.
5 power.
ଏବେ ଆମେ ପହଞ୍ଚିଲେ ଏଇ ଆମର ଦେଖିପାରୁଥିବେ Overbridge ପହଞ୍ଚିଗଲେ ଏବେ ଆମେ।
Over bridge. ବାଲେଶ୍ୱର ଓଭର ବ୍ରିଜ, ଯୋଉଟା ଭୁବନେଶ୍ୱରକୁ ଯାଉଛି।
ଲେଫ୍ଟକୁ ଯାଇଛି ଆମର ଭୁବନେଶ୍ୱର ଯାଇଛି, ରାଇଟ୍କୁ ଯାଇଛି କୋଲକାତା। ଏଇଠି ଭୁବନେଶ୍ୱର 193 କିଲୋମିଟର ଅଛି ଭୁବନେଶ୍ୱର ଏଇଠୁ।
ସିଧା କଲିକତା। ଆଉ ବାରିପଦା ସେ।
ବାରିପଦା 55 କିଲୋ ଅଛି।
ଆଉ
ଅୟ ଗୋଟେ ଅଛି ସାମ୍ନାରେ, ଅୟ ଅଛି, ଯିଏ ଯିବ।
ଓଏ।
ଏବେ ଆମେ ବାଲେଶ୍ୱର ଏବେ ପାର ହେଇବା, ବାଲେଶ୍ୱର ରେମୁଣା ଯିବା।
ରାସ୍ତା ଖରାପ ହେଇଥିବା ହେତୁ ଆମେ ଟିକେ ଗାଡ଼ି ଧୀରେ ଚଲାଉଛି। କିଏ ଗୋଟେ ଫୋନ୍ ମାରିଲା ମୋତେ।
ଏବେ ଆମେ ବାଲେଶ୍ୱର ପାର ହେଇଲେ। ଏବେ ଆମେ ବାଲେଶ୍ୱର ପାରିକି ରେମୁଣା ପହଞ୍ଚିଲେ। ଏବେ ହେଉଛି ଆମ ବାଲେଶ୍ୱର ପାରିଲେ, ପାରି ଆସିଲେ, ଓଭରବ୍ରିଜ୍ ପାରି ଆସିଲେ, ଓଭରବ୍ରିଜ୍ ପାରି ଆସିଲେ ଆମେ ଏବେ। ଓୟୋଟା କେଠି ଥିଲା? ଓୟୋଟା
ଓୟୋଟା ସିଆଡ଼େ ବାଁ ସାଇଡ଼୍।
ସାଇଡ଼୍ ଅଛି ଓୟୋଟା।
ଓୟୋଟା ଆମେ ପାରି ଆସିଲେ।
ଥାଉ, ଓୟୋ ଥିଲେ ଆମର କ'ଣ?
ଦେଖ, ଚୁରା ହୋଟେଲ ଉପରେ।
ଆଜ୍ଞା, ଓୟୋ ଥିବା ସେ ଆମର ସମ୍ପର୍କ କ'ଣ? କିଛି ନାହିଁ, ଚାଲ।
ତଥାପି ଆପଣମାନଙ୍କୁ ଯାହାର ଦରକାର ହେବ ଜଣେଇ ଦେବା ପାଇଁ ଆମେ ଚାହୁଁଛୁ।
ଯାହାକୁ ଦରକାର ହବ ଆମେ ଜଣେ। ଏବେ ପାଗଟା ଟିକେ ବର୍ଷା ହଉଥିଲା, ଏବେ ଜଷ୍ଟ ଛାଡ଼ିଗଲା ବର୍ଷାଟା। ଆମେ ଚାଲିଲେ ଏବେ ଘରକୁ ଯାଉଛେ।
ଲାଗୁଛି ଆଗକୁ ବହୁତ ଜୋର ବର୍ଷା ହବ।
ଆଗକୁ ତ ଲାଗୁଛି ବର୍ଷା ହଉଛି ଭଳିଆ ଲାଗୁଛି ଆଗକୁ। ଦେଖାଯାଉ କେତେ ଯାଇ ଯାଇପାରୁଛେ, ଦେନ୍ ଠିଆ ହେବା ଯଦି ବର୍ଷା ପକେଇଲା। ଏବେ ଆମେ ବାଲେଶ୍ୱର ସିଟିରୁ ବାହାରୁଛେ, ରେମୁଣା ପହଞ୍ଚିଲେ। ଚାଲ। ଏ ଟ୍ରକରେ କ'ଣ ଯାଉଛି ଏଗୁଡ଼ାକ ଆଗରେ? ଇଲେକ୍ଟ୍ରିକ୍ କିଛି ନା?
ଟ୍ରାନ୍ସଫର୍ମର।
ଇଲେକ୍ଟ୍ରିକ୍ ପାର୍ଟ ଗୁଡ଼ା କିଛି ଯାଉଛି, ଟ୍ରାନ୍ସଫର୍ମର ଯାଉଛି ଏଗୁଡ଼ାକ।
ଟ୍ରାନ୍ସଫର୍ମର।
ହଉ, ଚାଲିଲେ।
ଏଇଟା ଗୋଟେ ମୁଁ ବହୁତ ସାଇଡ୍ ମାନେ ନାମୀ ଦାମୀ ହୋଟେଲ।
ଏଇଟା ଗୋଟେ ମଣ୍ଡପଟା ଏଟାକୁ। ଯିଏ ଆସିବେ, ଯାହା ବାହାଘର କରିବାର ଥିବ ଆସିବେ ଏଇଠି ମଣ୍ଡପରେ।
ରେଷ୍ଟୁରାଣ୍ଟ ମଧ୍ୟ।
ରେଷ୍ଟୁରାଣ୍ଟ ମଣ୍ଡପ ଏଇଟାକୁ। ଯିଏ
ଆମ ଔକାତ ବାହାରେ। ଆମ ଔକାତ।
ଯିଏ ଆସିବେ ଯିବେ, ଏଇଟାକୁ ଚାଲିଯିବ, ରେମୁଣା ସାଇଡ଼ରେ ଅଛି।
ଆମ ଔକାତ ବାହାରେ। ଆମ ଔକାତ କେ ଆମେ ଦେଖେଇଦେବା, ରୁହନ୍ତୁ ଟିକେ। ଏଇଟା ଗୋଟେ ବସ୍ ଦେଖେଇଦେ, ଗଜାନନ, ଗଜାନନ ବସ୍।
ଗଜାନନ ବସ୍ ଏବେ ଗଲେ।
ଏଇଟା ହିରୋ ସୋରୁମ୍।
ଦେଖନ୍ତୁ, ଏବେ ବି ହୋଲି ଖେଳିବା ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ସେ ଲୋକକୁ ଦେଖନ୍ତୁ ତା ମୁଣ୍ଡକୁ। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଉ, ଆମେ ଆଉ ଟିକେ ଆଗକୁ ଯାଇ ତାପରେ ଆପଣଙ୍କୁ ଦେଖେଇବା ସବୁ କିଛି। ପେଟ୍ରୋଲ ପମ୍ପରେ ଏବେ ଆମେ ତେଲ ପକେଇ ବାହାରିଲେ। ରାଜା, ତେଲ ପକେଇକି ଆସିବନି ନା? ଏତେ ହଇରାଣ ହେଲେ, ଗଡ଼େଇ ଗଡ଼େଇ ଆଣିଲେ, ଗଡ଼େଇ ଗଡ଼େଇ ଆଣିକି ତାପରେ ଏବେ ପେଟ୍ରୋଲ ପମ୍ପରେ ତେଲ ପକେଇଲେ। ତେଲ ପକେଇକି ଏବେ ଯାଉଛେ। ଏବେ ଆମେ ରେମୁଣା ମାର୍କେଟ ପହଞ୍ଚ।
ଯାଉଛୁ ଆମର ନା।
ବାଲେଶ୍ୱର ସବୁଠୁ ବଡ଼ ମାର୍କେଟ ରେମୁଣା ମାର୍କେଟ ଆମେ ଯାଉଛେ ଏବେ। ରେମୁଣା ବଜାରରେ ଜାଗାଟା ରେମୁଣା ବି ଭଲ ଜାଗାଟା, ଭଲ ଭଲ ଲୋକ ବି ଏଇଠି ଅଛନ୍ତି, ଭଲ ସବୁ କିଛି ଭଲ ଜାଗା। ରେମୁଣାରେ ଯାହା ଘର ମୋତେ କମେଣ୍ଟରେ ଜଣେଇବେ। ରେମୁଣାରେ କାହା ଘର ମୋତେ କମେଣ୍ଟରେ ଜଣେଇବେ। ଏବେ ଆମେ ରେମୁଣା ଏଟାକୁ ନା କି ରାଜା, ରେମୁଣାଟା ଭଲ ନୁହେଁ କି?
ବହୁତ ବଢ଼ିଆ ମାର୍କେଟ।
ବହୁତ ଭଲ ଜାଗା ରେମୁଣା। ବାଲେଶ୍ୱର ଅପେକ୍ଷା ରେମୁଣାଟା ବହୁତ ଭଲ। ଏଇ ଜାଗାରେ ତ ଆମର ସବୁଠୁ ସବୁବେଳେ ଜାମ୍ ରୁହେ। ଏଇ ଜାଗାଟା ମାର୍କେଟ, ଆମର ଟିକେ ମାର୍କେଟଟା ସାଇଡ଼୍ରେ ରହିଗଲା ବେଳକୁ ରୋଡ଼ଟା ଟିକେ ସାନ୍ ହେଇଯାଉଛି। ଗୋଟେ ବର୍ଡ଼ର ସିଆଡ଼େ କିଛି ଟ୍ରକ୍ ଆସିଲା ବେଳକୁ ଇଆଡ଼େ ଗୋଟେ ବଡ଼ କିଛି ଯିବ, ଭେହିକିଲ୍ ଯିବ, ଦେନ୍ କ୍ରସ୍ କରିହେବନି, ଜାମ୍ ହେଇଯାଏ ମାର୍କେଟ। ପ୍ରାୟ ଅଧିକାଂଶ ଟାଇମ୍ ଏଇଠି ସବୁବେଳେ ଜାମ୍ ହେଇକି ରୁହେ ମାର୍କେଟ, ଅଧିକାଂଶ ଟାଇମ୍ ଜାମ୍ ହେଇକି ରୁହେ। ଜାଗାଟା ହିଁ ସେମିତି।
ଜନଗହଳି।
ସରକାର ଆ ପାଇଁ କିଛି ନିଷ୍ପତ୍ତି ନେଲେ ଭଲ ହେଇଥାନ୍ତା ଲାଗୁଛି।
ତ ମୁଁ ସରକାରଙ୍କୁ ନିବେଦନ କରିବି।
ରାଜା, ଆପଣ ସରକାରକୁ ନିବେଦନ କରିବେ ଟିକେ ନିହାତି। ଠିକ୍ ଅଛି। ଜାଗାଟା ବହୁତ ସାନ ହେଇଯାଉଛି।
ବନ୍ଦ କର, ବନ୍ଦ କର।
ହଉ, ଆମେ ଏଇଠି ରହିଲେ ଆଉ ରେମୁଣା କ୍ରସ୍ କଲା ପରେ ଆପଣମାନଙ୍କୁ ଦେଖାଉଛୁ, ଆପଣ ଆମ ସହିତ ଯିବେ। ଦେନ୍ ଦେଖନ୍ତୁ, ଆମେ ଏବେ ପହଞ୍ଚିଲେ ଆମର ବାଲେଶ୍ୱର। ବାଲେଶ୍ୱର ପାଇ ଆସିଲା ପରେ ରେମୁଣା ପରେ ପ୍ରସିଦ୍ଧ କଲେଜ ପଲିଟେକ୍ନିକ୍ କଲେଜ। ବାଲେଶ୍ୱର ପାରି ଆସିଲା ପରେ ରେମୁଣା ପରେ ପଡ଼େ ଏଇ କଲେଜଟାକୁ ପଲିଟେକ୍ନିକ୍ କଲେଜ। ଏଠି କିଏ କିଏ ପାଠ ପଢ଼ୁଛନ୍ତି ଆମକୁ କମେଣ୍ଟ କରି ନିହାତି ଜଣାଇବେ। ପଲିଟେକ୍ନିକ୍ କଲେଜ ଗଭର୍ଣ୍ଣମେଣ୍ଟ କଲେଜଟାକୁ, ପଲିଟେକ୍ନିକ୍ କଲେଜଟାକୁ ଯିଏ ପଢ଼ୁଛନ୍ତି ଆମକୁ କମେଣ୍ଟ କରି ନିହାତି ଜଣାଇବେ। ସବୁ ଚାଲିଛି।
ଆଗକୁ ଦେଖନ୍ତୁ, ନୀଳଗିରି ପାହାଡ଼ ଟିକେ ଦେଖାଯାଉଛି।
ବର୍ଷା ଜଷ୍ଟ ପକଉଥିଲା, ଏବେ ଜଷ୍ଟ ଛାଡ଼ିଗଲା ବର୍ଷାଟାକ। ଇଆଡ଼େ ବର୍ଷା ବହୁତ ପ୍ରବଳ ହେଇଛି, ବହୁତ ପ୍ରବଳ ବର୍ଷା। ଇଆଡ଼େ ଦେଖନ୍ତୁ, ଇଆଡ଼େ ମେଘଟା ସିଆଡ଼େ ଆସିଗଲାଣି, ବର୍ଷା ସିଆଡ଼େ ଉଠେଇଲାଣି, ମେଘଟା ବି ଆସିଗଲାଣି। ସିଆଡ଼େ ବର୍ଷା ହେଉଛି, ଆଗଆଡ଼େ ସାୟଦ ବର୍ଷା ହେଇଥାଇପାରେ ବୋଧେ ଲାଗୁଛି। ଆଗଆଡ଼େ ବର୍ଷା ହେଉଛି, ବାଦଲ ବି
କରନ୍ତୁ, ମୁଁ ଆମେ ଗୋଟେ ଚାନ୍ଦିପୁର ଫୁଲ ଦେଖେଇବା ବୋଲିକି।
ଦେଖିପାରୁଥିବେ ଆଗଆଡ଼େ ପାଗଟା ଦେଖିପାରୁଥିବେ ଆପଣମାନେ, ପୁରା ଅନ୍ଧାର କରିଦେଇଛି ପାଗଟା, ପୁରା ଅନ୍ଧାର, ଆଗଆଡ଼େ ପୁରା ଅନ୍ଧାର ହେଇଯାଇଛି। ଚାଲନ୍ତୁ, ଯେମିତି ସେମିତି କଷ୍ଟମଷ୍ଟ ହେଇକି ଆମେ ପହଞ୍ଚିବା ଘରେ, ହେଇକି ପହଞ୍ଚିତେ ପଡ଼ିବ ଆଜି। ଆଜି ପୁଣି ଆମର ଘରେ ଶ୍ରାଦ୍ଧ ଅଛି, ଆଜି ସମସ୍ତେ ଆସୁଛନ୍ତି। ଚାଲନ୍ତୁ, ଘରେ ଏକାଥରେ ଦେଖେଇବି ଆପଣଙ୍କୁ। ଆ ପରେ ପରେ ପଡ଼ିବ ଆମର FM university, Emami ମନ୍ଦିର ପଡ଼ିବ, ଯାହାକି ପୁରୀ ମନ୍ଦିର ସଦୃଶ୍ୟ ଆମର ଜଗନ୍ନାଥଙ୍କ ଧାମ। କେବେ ଆସିବେ, ବୁଲିଯିବେ ଇମାମି ମନ୍ଦିର, ବହୁତ ଭଲ ସ୍ଥାନଟିଏ। ମୁଁ ତ ବହୁତ ଥର ଯାଇଛି, ଆଉ ଯିଏ ଯିଏ ଯାଇଛନ୍ତି ଟିକେ କମେଣ୍ଟ କରି ଜଣେଇବେ, ନିହାତି ଜଣେଇବେ। ଯିଏ ଯିଏ ଇମାମି ମନ୍ଦିର ଯାଇଛନ୍ତି ନିହାତି ଜଣେଇବେ। ଆସନ୍ତୁ, କେବେ ବୁଲି ଯାଆନ୍ତୁ ବାଲେଶ୍ୱର। ବାଲେଶ୍ୱର ବିୟୁଟି ବହୁତ କିଛି ଅଛି, ବହୁତ ବାଲେଶ୍ୱର ବହୁତ ଭଲ ସୌନ୍ଦର୍ଯ୍ୟ, ବାଲେଶ୍ୱର ପରିବେଶଟା ହିଁ ବହୁତ ଭଲ, ଭଲ ଲାଗେ ବାଲେଶ୍ୱର। ବାଲେଶ୍ୱର ବହୁତ କିଛି ଅଛି ବାଲେଶ୍ୱର। ଏଇ ଆମେ ଏବେ ଜଷ୍ଟ ପହଞ୍ଚିଲି, ଇମାମି ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ ଇମାମି ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆମେ ଏବେ ଇମାମି ମନ୍ଦିର ପହଞ୍ଚିଗଲେ। ଦେଖିପାରୁଥିବେ ଇମାମି ମନ୍ଦିର ଆମର କେତେ ସୌନ୍ଦର୍ଯ୍ୟତା ପୂର୍ଣ୍ଣ। ଦେଖିପାରୁଥିବେ କେତେ ବଢ଼ିଆ ଆମ ଇମାମି ମନ୍ଦିର। ଜୟ ଜଗନ୍ନାଥ। କେବେ ଆସିବେ ଏଇଠି ବୁଲିବା ପାଇଁ, କେବେ ଆସିବେ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ ଇମାମି ମନ୍ଦିର ଆମର। ରାଜା, ଚାଲ ବୁଲିବା ଟିକେ, ବୁଲିକି ଆସିବା। ଆମେ ଏବେ ଜଷ୍ଟ ଆଇଁଷ ଖାଇକି ଆସିଛୁ, ସେଇପାଇଁ ଆମେ ଭିତରକୁ ଯାଇପାରିବାନି। ଜଷ୍ଟ ଆମେ ବିରିୟାନୀ ଟିକେ ଖାଇଦେଇ ପଳେଇ ଆସୁ, ସେଇପାଇଁ ଆମେ ଯିବା ପାଇଁ ଇଚ୍ଛା କରୁନି ଏବେ, କାହିଁକିନା ଜଗନ୍ନାଥ ଯେତେ ନା ମହାପ୍ରଭୁ, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆମର ମହାପ୍ରଭୁଙ୍କ ଧାମ ଇମାମି ମନ୍ଦିର। ଏବେ ଆସିଯାଆନ୍ତୁ ବୁଲିବା ପାଇଁ ଭକ୍ତମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଆଖପାଖ ଯେଉଁମାନେ ଅଛନ୍ତି, ଆସିକି କେବେ ଇମାମି ମନ୍ଦିର ବୁଲି ଯାଆନ୍ତୁ।
ଆଇସ୍କ୍ରିମ୍ ନେଇକି ଆସିବୁ। ଭିଡ଼ିଓ କରିକି ଆଇସ୍କ୍ରିମ୍ ନେଇକି ଆସିବୁ।
ଦେଖିବା ଆମ ଇମାମି ମନ୍ଦିର। ରାଜା, କ'ଣ କହିବା ପାଇଁ ଚାହୁଁଛନ୍ତି ଇମାମି ମନ୍ଦିର ବିଷୟରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଲି ଭକ୍ତଙ୍କ ମୁହଁରୁ, ଖାଲି ପାଟିରୁ ବାହାରିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ପାରିବେ ଲେଖନ୍ତୁ, ଜୟ ଜଗନ୍ନାଥ।
କମେଣ୍ଟରେ ଯିଏ ଜଗନ୍ନାଥଙ୍କ ଭକ୍ତ, ଯିଏ ଓଡ଼ିଶାର ଯିଏ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ସେ ନିହାତି କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ ଇମାମି ମନ୍ଦିର ଆଖପାଖର ଦୃଶ୍ୟ ଦେଖିପାରୁଥିବେ। ଆମେ ଟିକେ ଜଷ୍ଟ ଏବେ ଠିଆ ହେଇଛୁ ଏଠି। ଜୟ ଜଗନ୍ନାଥ ଆମ ମହାପ୍ରଭୁ। ଚାଲନ୍ତୁ, ଆଗକୁ ଦେଖେଇବା ଆଗକୁ। ଏବେ ଆମେ ଯାଉଛେ, ଆମେ ଆଗକୁ ଯାଉଛେ। ରହିଲି ଏଇଠି। ଆମେ ଜଷ୍ଟ ଏବେ ମାଉସୀଙ୍କ ପାଖରୁ 2ଟା ଚକୋବାର କିଣିଲେ। ମାଉସୀ, ଆପଣଙ୍କ ଦେହ କେମିତି ଅଛି?
ଫଟୋ ଉଠେନି, ଭିଡ଼ିଓ କରୁଛି। ଆପଣ କେମିତି ଅଛନ୍ତି ମାଉସୀ? ଭଲ ଅଛନ୍ତି? ସବୁବେଳେ ଭଲରେ ଥାଆନ୍ତୁ। ଆମେ ଆଜି ବହୁତ ଦିନ ପରେ ଆସିଲେ ମାଉସୀ, ଯାଉ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ବହୁତ ଖୁସିରେ ଥାଆନ୍ତୁ, ଆପଣ ବି ଖୁସିରେ ଥାଆନ୍ତୁ। ଆମେ ଜଷ୍ଟ ଖାଇଦେଇକି ଆସିଛେ ନା, ଆମେ ପଶିପାରିବାନି, ମନ୍ଦିରକୁ ଯାଇପାରିବାନି ଭିତରକୁ, ପାପ ଲାଗିବ।
ମାଛ ଭାତ ଖାଇଛ ନା ମାଂସ ଭାତ ଖାଇଛ?
ଆମେ ଜଷ୍ଟ ବିରିୟାନୀ ଟିକେ ଖାଇଦେଇ ପଳେଇ, ଚିକେନ୍ ବିରିୟାନୀ ଟିକେ ଖାଇଦେଇ ପଳେଇ ଆସିଲେ ମାଉସୀ, ଆଉ ଯାଇ ହେବନି। ଦୁଇଟା ଆମେ ନେଲେ ଚକର ମାଉସୀଙ୍କ ପାଖକୁ ନେଲେ, ମାଉସୀଙ୍କ ମନ ବି ବହୁତ ଖୁସି ନା କି ମାଉସୀ? ମାଉସୀ ସବୁବେଳେ ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଆପଣ ସବୁବେଳେ ଖୁସିରେ ଥାଆନ୍ତୁ ମାଉସୀ।
ଆଶୀର୍ବାଦ କରୁ ଯେମିତି ଖୁସିରେ ଥାଉ।
ଖୁସିରେ ଥାଆନ୍ତୁ ଓ ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଥାଉ।
ଫଟୋଟା କେମିତି ଉଠେଇଲ ଦେଖି, ଭିଡ଼ିଓ କଲ?
ଆଜ୍ଞା ମାଉସୀ।
ଦେଖି ଟିକେ।
ଏ ଆମର ଇମାମି ମନ୍ଦିର। ମାଉସୀ, ଆପଣ କ'ଣ କହିବେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣଟା ଉଠେଇଲ ଦେଖି?
ଆପଣଙ୍କ ଘର କେଠି ମାଉସୀ?
ଏଇ ତୁମ ଘର ଏଇଠି, ଏଇ ନୀଳଗିରି ଯୋଉ ଗେଟ୍ ଦିଶୁଛି।
ସେଇଟା ଆପଣଙ୍କ ଘର। ଏଇଠି ଆପଣ କେବେଠୁ ମାନେ କରୁଛନ୍ତି? ଆଜ୍ଞା।
ମନ୍ଦିର ଏଇଠି।
ମନ୍ଦିର ଯେବେଠୁ ହେଲାଣି? ମନ୍ଦିର କେବେଠୁ ହେଇଛି?
ମନ୍ଦିର ହେଇଛି କେତେ ମସିହା ମୁଁ କହିପାରୁନି, କିନ୍ତୁ 7 ବର୍ଷ ନା 8 ବର୍ଷ ହେଇଛି।
8 ବର୍ଷ ତଳେ। ଭକ୍ତମାନେ ଆସନ୍ତି ଏଇଠି, ଦେଖିକି ଯାଆନ୍ତି।
ମୋ ଦୋକାନ ଏଇଠି ଥିଲା, ଏଇ ଯୋଉ ଆଇସ୍କ୍ରିମଟା, ଅମୁଲ ଆଇସ୍କ୍ରିମଟା, ସେଇଠି ମୋ ଦୋକାନ ଥିଲା।
ବହୁତ ଭକ୍ତ ଆସନ୍ତି, ବୁଲି ଯାଆନ୍ତି ଏଇଠି।
ବହୁତ, ଏବେ ତ ନାହିଁ, କମି ଯାଇଛି, ଆଗରୁ ବହୁତ ଥିଲା।
ଆସନ୍ତି, ବହୁତ ଭକ୍ତ ବୁଲି ଯାଆନ୍ତି ଏଇଠି। ଆସନ୍ତୁ, ସମସ୍ତେ ଆସିକି ବୁଲି ଯାଆନ୍ତୁ।
କିସ ଫଟୋଟା ଉଠେଇଲ?
ଆଜ୍ଞା।
ଦେଖି ଟିକେ।
ହଉ, ଆମେ ଏଇଠି ଆମେ ବିଦାୟ ନେଲେ ଏବେ ଜଷ୍ଟ ଆମେ
ବିଦାୟ ତ ନଉଛୁ, ଆମକୁ ଟିକେ ଦେଖେଇ ଯାଅ।
ଆଜ୍ଞା ମାଉସୀ, ଆପଣଙ୍କୁ ନିହାତି ଦେଖାହବ। ଲାଷ୍ଟ ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଜଷ୍ଟ ଆମେ ଯୋଉ ଇମାମି ପାରେଇକି ଆସିଲେ, ଆଇସ୍କ୍ରିମ୍ ଟିକେ ରାଜାକୁ ଦୁଇଟା କିଣିକି ଆଣିଦେଲେ। ରାଜା ତାଙ୍କର ଗାଡ଼ିରେ ବସି ବସି ଆଇସ୍କ୍ରିମ୍ ଟିକେ ଖାଉଛନ୍ତି। ରାଜା, ଜୟ ଜଗନ୍ନାଥ। ରାଜା, ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ମନ୍ଦିରକୁ ପଶି ପାରିଲେନି, ଜଗନ୍ନାଥଙ୍କ ପ୍ରସାଦ ଆମେ ଖାଇକି ଆସେ, ଆଇସ୍କ୍ରିମ୍ ନା କି ରାଜା?
ଯଦି ଇମାମି
ମାଉସୀ, ମାଉସୀ, ମାଉସୀ କି ଭଲ ଭଲ କହିଲେ, ମାଉସୀ କି ଭଲ ମଣିଷ ଟିକେ ମାଉସୀ ଥିଲେ ଏଠି। ମାଉସୀଙ୍କ ସହିତ ଟିକେ କଥାବାର୍ତ୍ତା ହେଲା। ରାଜାଙ୍କ ଆଇସ୍କ୍ରିମ୍ ଟିକେ ଦେଖିପାରୁଥିବେ ଆପଣମାନେ। ରାଜା, ତମେ ଗାଡ଼ିରେ ଫୋକସ୍ କରିବ ନା ଆଇସ୍କ୍ରିମ୍ରେ ଫୋକସ୍ କରୁଛ?
ତାକୁ କହ, ଯଦି ଇମାମି ମନ୍ଦିର ଭିତରର ଦୃଶ୍ୟ ଦେଖିବାକୁ ଚାହୁଁଛ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଯଦି ଆପଣମାନେ ଯଦି ଇମାମି ମନ୍ଦିରର ଦୃଶ୍ୟ, ଭିତରର ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ ନାମ ନେଇକି ଟିକେ କମେଣ୍ଟ କରିଦେବେ। ଏଇ ଦେଖିପାରୁଥିବେ ପାହାଡ଼, ବାଲେଶ୍ୱର ସର୍ବସୁନ୍ଦର ପାହାଡ଼ ଦେଖିପାରୁଥିବେ ଆପଣମାନେ। ଏଇ ଦେଖନ୍ତୁ।
ନୀଳଗିରି।
ନୀଳଗିରି, ଏଇଟା କି ପାହାଡ଼? ଏଇଟା କଣ ନୀଳଗିରି ପାହାଡ଼? ଦେଖିପାରୁଥିବେ, ନୀଳଗିରି ପାହାଡ଼ ଦେଖିପାରୁଥିବେ ଆପଣ। ଭିଡ଼ିଓରେ ଆପଣଙ୍କୁ କେମିତି ଲାଗୁଥିବ ଆପଣମାନେ ଜଣେଇବେ। ରିଏଲରେ ତ ଆମକୁ ବହୁତ ମସ୍ତ ଲାଗୁଛି ପାହାଡ଼ଟି, ବହୁତ ମସ୍ତ। ଦେଖିପାରୁଥିବେ, ପାହାଡ଼ଟି ବହୁତ ମସ୍ତ ଲାଗୁଛି ଆପଣମାନେ ଦେଖନ୍ତୁ। ବାଲେଶ୍ୱରରେ ବହୁତ ବହୁତ ମସ୍ତ ମସ୍ତ ଜାଗା ବି ଅଛି ନା କି ରାଜା? ବହୁତ ମସ୍ତ ମସ୍ତ ଜାଗା ଦେଖି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପାହାଡ଼ଟି ଦେଖନ୍ତୁ। ଦେଖିପାରୁଥିବେ ପାହାଡ଼ଟି ଦେଖିପାରୁଥିବେ। ଆ ପରଠୁ ଖାଲି ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ। ଆ ପରଠୁ ସବୁ ଜଙ୍ଗଲ ଏରିଆ। ପରେ ଏଇ ଗଛଟା ମସ୍ତ, ସିନେରୀ ମସ୍ତ ଲାଗୁଛି ଏଠି, ବହୁତ ମସ୍ତ ଲାଗୁଛି।